ସଉକ ପାଇଁ ଆଜି ମୋ ପରିବାର ଭାସିଗଲା। ସେମାନଙ୍କର ମଜାମସ୍ତି ପାଇଁ ଆଜି ମୋ ପରିବାରଟି ଛାରଖାର ହେଇଯାଇଛି।
ଦେଢ଼ ମାସର ଲୁଚକାଳି, ପୋଲିସ ପଞ୍ଝାରେ କିଲର୍ ଡ୍ରାଇଭର। ବନ୍ଧା ହେଲା ହିଟ୍ ଆଣ୍ଡ ରନ୍ ଘଟଣାରେ ଥାର ଓନର। ରାଜଧାନୀରେ ହିଟ ଆଣ୍ଡ ରନ୍ ଘଟଣା, ଦେଢ଼ ମାସ ପରେ ଗିରଫ ହେଲା ଥାର ଗାଡି ଡ୍ରାଇଭର। ଅଭିଯୁକ୍ତ ସୋମନାଥ ବେହେରାଙ୍କୁ ପୁରୀରୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ସୋମନାଥଙ୍କୁ ଧରିବା ପାଇଁ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ସୋମନାଥଙ୍କ ଆକାଉଣ୍ଟ ଫ୍ରିଜ୍ କରାଯିବା ସହ ଲୁକ୍ଆଉଟ୍ ସର୍କୁଲାର ଜାରି କରି ତନାଘନା ଚଳାଇଥିଲା ପୋଲିସ।
ଆମେ କହୁଛୁ ତ ତାକୁ ପୁରା କଠୋର ଶାସ୍ତି ମିଳୁ, ତାକୁ ଦଣ୍ଡ ମିଳୁ, ତାକୁ ଫାଶୀ ହେଇଯାଉ ଆଜ୍ଞା। ଆମେ କେମିତି ଦି ଜଣ ଜୀବନ ହରେଇକି ଆମେ କେମିତି କଷ୍ଟ ହଉଛୁ, ସିଏ ସେମିତି ତା ବାପା ମା ତା ପାଇଁ ସେମିତି କଷ୍ଟ ପଡନ୍ତୁ। ଆମେ ସେଇ ଆଗା ଚାହୁଁଛୁ। ମୋ ଝିଅର ଆତ୍ମଶାନ୍ତି ହବ, ମୋ ଭଉଣୀର ଆତ୍ମଶାନ୍ତି ହବ।
ଆମର ଯେମିତି ଦିଟା ଜୀବନ ଯାଇଛି ଆଜ୍ଞା, ତାର ବି ଜୀବନଟା ଯାଉ, ତାକୁ ବି ଫାଶୀ ଦିଅନ୍ତୁ, ତାକୁ କଠୋର କଠୋର ଶାସ୍ତି ଦିଅନ୍ତୁ, କଠୋର ଦଣ୍ଡ ଦିଅନ୍ତୁ। ମୋ ଯା ଶାନ୍ତି ଜୀବନ ଶାନ୍ତି ମିଳିବ। ଆଉ ମୋ ପୁତୁରାର ମାନେ ଯୋଉ ଛୋଟ ମାନେ ମା ମା ବୋଲି ଯୋଉ ଖୋଜୁଛି, ହଁ, ରାତିରେ ବି ଶୋଉନି, ମା ମା ବୋଲି ଖୋଜୁଛି, ମୋ ମାମା କାହିଁ, ମୋ ଦିଦି କାହିଁ।
ତାଙ୍କ ସଉକ ପାଇଁ ଆଜି ମୋ ପରିବାର ଭାସିଗଲା। ସେମାନଙ୍କର ମଜାମସ୍ତି ପାଇଁ ଆଜି ମୋ ପରିବାରଟି ଛାରଖାର ହେଇଯାଇଛି। ଆଇନ ଅନୁସାରେ ତାଙ୍କୁ ପୋଲିସ କଷ୍ଟଡି ତାର ଜେଲକୁ ପଠାଇ ସାରିଛି। ଆଜି ତାର ମୁଖ୍ୟ ଆସାମୀ ଯିଏ ଥିଲେ ଥାର ଗାଡ଼ିର ଡ୍ରାଇଭର ଆଉ ଓନର, ସେ ନିଜେ ଡ୍ରାଇଭର, ସେ ନିଜେ ଡ୍ରାଇଭ୍ କରୁଥିଲେ। ସେ ନିଜେ ଆଜି ପ୍ରମାଣିତ କରିଛନ୍ତି, ହଁ, ମୁଁ ନିଜେ ଗାଡ଼ି ଚଲାଉଥିଲି, ତାହା ଆଜି ସେ କହିସାରିଛନ୍ତି। ସେ ତାର ଦଣ୍ଡ କୋର୍ଟ ବିଚାର କରିବ।
ଗତ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ରାତିରେ ପାତ୍ରପଡ଼ାରେ ଘଟିଥିଲା ଛାତିଥରା ଦୁର୍ଘଟଣା। ସ୍କର୍ପିଓ ଏବଂ ଥାର ଗାଡ଼ି ରେସିଂ ବେଳେ ଘଟଣାଟି ଘଟି 8 ବର୍ଷର ଝିଅ ରେଶମା ରାଉଳଙ୍କ ମୃତ୍ୟୁ ଘଟିଥିଲା। ପରେ ମା ରେବତୀ ରାଉଳଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ହୋଇଥିଲା ପ୍ରବଳ ତୁମ୍ବି ତୋଫାନ। ନ୍ୟାୟ ଦାବିରେ ରାସ୍ତାରୋକ କରିଥିଲେ ପାତ୍ରପଡ଼ା ଏବଂ ଫୁଲେଶ୍ୱରୀ ବସ୍ତି ଲୋକ। ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଏବଂ ଥାର ଗାଡ଼ିକୁ ଜବତ କରାଯାଇଥିଲା। 4 ଜଣଙ୍କୁ ଗିରଫ କରି ପୂର୍ବରୁ ଜେଲ୍ ପଠାଇଛି ପୋଲିସ। ଏପରିକି ସମସ୍ତ ଅଭିଯୁକ୍ତଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ସସ୍ପେଣ୍ଡ କରାଯାଇଛି।
4 ଜଣଙ୍କୁ ଏ କେସ୍ରେ ଆରେଷ୍ଟ କରିକି ଆଗରୁ ଫରୱାର୍ଡ କରାଯାଇଥିଲା ଏବଂ ଆଜି ଆଉ 2 ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି, ଯେଉଁଥିରେ କି ମୁଖ୍ୟ ଅଭିଯୁକ୍ତ ଥର ଗାଡ଼ିର ଯିଏ ଡ୍ରାଇଭର ଏବଂ ମାଲିକ ସୋମନାଥ ବେହେରା, ସିଏ ଆଜି ଆରେଷ୍ଟ ହେଇକି ଫରୱାର୍ଡ ହେଉଛନ୍ତି ଏବଂ ତାଙ୍କୁ ଯିଏ ଆଶ୍ରୟ ଦେଇଥିଲେ ସିଏ ହେଉଛନ୍ତି ସନ୍ଦୀପ ନସ୍କର, ତାଙ୍କ ଘର ଖୁଣ୍ଟୁଣି କଟକରେ, ତାଙ୍କୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି।
ସୋମନାଥଙ୍କୁ ଫେରାର ହେବାରେ ସହଯୋଗ କରିଥିବା ସନ୍ଦୀପ ମସ୍କରକୁ କଟକରୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।